Good morning everyone, ପୁଣି ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ମୋର ସ୍ୱାଗତ। ଦେଖିପାରୁଥିବେ ଗାଁର ପରିସ୍ଥିତି ଆଜି ଆମର ଏମିତି, କୁହୁଡ଼ି ଏତେ ମାତ୍ରାରେ ଯେ କିଛି ମାତ୍ର ଦେଖା ହିଁ ଯାଉନି। ବାସ୍ ଯାହା ଦେଖାଯାଉଛି ସବୁ କିଛି ଧୂଆଁ ଧୂଆଁ। ବହୁତ ମାତ୍ରାରେ କୁହୁଡ଼ି ପୁରା ଗାଁକୁ କଭର କରିଛି। ଦେଖ, ପଛପଟ ମୁଁ ଦେଖଉଛି ନା, ଦେଖ, ମାନେ କୋଉ ପଟେ କିଛି ହିଁ ଦେଖାଯାଉନି। କେତେ ଡଙ୍ଗା ଚାଲିଛି ନଦୀରେ ବର୍ତ୍ତମାନ, ଡଙ୍ଗା ବି ଚାଲିଛି। ଡଙ୍ଗା ଯୋଉଟା ପାଖାପାଖି ଅଛି ଟିକେ ଝାପ୍ସା ଦେଖାଯାଉଛି, ବାକି ତ ଆଉ ଦୂରକୁ କିଛି ଦେଖା ହିଁ ଯାଉନାହିଁ। ଏ ପରିସ୍ଥିତିରେ ଯଦି ଗାଡ଼ି ଚଳାଚଳ କରିବା ମାନେ ପରିସ୍ଥିତି କ'ଣ ହବ ମାନେ ଆପଣମାନେ ଭାବିପାରୁଥିବେ। ମୁଁ ବର୍ତ୍ତମାନ ଏଇ କୁହୁଡ଼ା ଭିତରେ ବି ଚାଲି ଚାଲି ଯାଉଛି। ଥଣ୍ଡା ବି ବହୁତ ଜୋରରେ ଲାଗୁଛି। ଟାଇମ୍ ପାଖାପାଖି ହେଇଗଲାଣି ଆସିକି ଟିକେ ରୁହନ୍ତୁ। 9ଟା, ମାନେ ଟାଇମ୍ ହେଲାଣି 9ଟା। ଦେଖନ୍ତୁ କୁହୁଡ଼ାର ପରିସ୍ଥିତି କେଉଁ ଭଳିଆ। ଏଇ ଯଦି କୁହୁଡ଼ା ରହିବ ତାହେଲେ ଗାଡ଼ି ଚଳାଚଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବାଧା ରହିବ। ମୋତେ ଲାଗୁଛି ବୋଧେ ଆମ ଗାଁରେ ବୋଧେ ଏତେ କୁହୁଡ଼ା ଅଛି, ବୋଧେ ଆଉ କେଉଁଠି ନଥାଇପାରେ। କାହିଁକିନା କୁହୁଡ଼ି ସବୁ ଜାଗାରେ ସମାନ ଭାବରେ ପଡ଼ିନାହିଁ ନା, ତ କୁହୁଡ଼ିର ପରିମାଣ କେଉଁ ଜାଗାରେ କ'ଣ ରହିବ। ତ ଆମର ଏଇଭଳିଆ ପୁରା ପାଗ ଥଣ୍ଡା ଚିଲ୍ଡ ହେଇଯାଉଛି। ଆଉ ଏତିକି କହୁଛି, ରଖୁଛି।